ଧନ, ମୋ ଛୁନା, ମୋ ସାଙ୍ଗରେ ଟିକେ ଖେଳିଲୁ। ଚାହିଁଲୁ, ଚାହିଁଲୁ ମାକୁ, ଚାହାଁ ସୋନା।
ଯୋଉଟା ଅପ୍ରତ୍ୟାଶିତ ଥିଲା ସେଇଟା ଆଜି ପୂରଣ ହେଇଗଲା। ଏବେ ଦିଦିଙ୍କୁ ଜଲ୍ଦି ତାଙ୍କ ଦ୍ୱିତୀୟ ଝିଅ ସାଙ୍ଗରେ ଭେଟ କରିଦେବାର ଅଛି।
ଓହୋ ଦିଦି, ଇଏ ଗୌରୀର ଦ୍ୱିତୀୟ ଝିଅ।
ମାନେ?
ମାନେ ସିଏ ତୋର କିଛି ବି କରିପାରିବନି। ଦିଦି, ତୋର କେମିତି ମନେ ନାହିଁ କହନା? ତୁ ତାକୁ ଥରେ ନୁହେଁ, ଦୁଇ ଦୁଇ ଥର ଛୁଇଁବା ପାଇଁ ଚେଷ୍ଟା କରିଛୁ। ଆରେ ଗୌରୀ ପା ନିଜେ ଟେଷ୍ଟ କରିବା ପାଇଁ ତାକୁ ତୋ ପାଖକୁ ଧରିକି ଆସିଥିଲା।
ମନେ ପଡ଼ିଲା ବିକୁ, ତୁ ତ ଦିନକୁ ଦିନ ବେଶ ଚାଲାକ ହେଇଯାଉଛୁ। ହଁ।
Thanks ଦିଦି, ପିସ୍ତା ଖାଉଛି, ପିସ୍ତା ପିସ୍ତା।
ତୋ ଭଳିଆ ସେ ଗୌରୀକୁ ବି ପ୍ରଶଂସା କରିବା ଉଚିତ। ମାନିଗଲି ତାକୁ, ଶେଷରେ ସେ ତାର ଗୋଟେ ଝିଅକୁ ଖୋଜିକି ପାଇଗଲା, କିନ୍ତୁ ସେଇଟା ବି ଫୁସୁରାଟା, କିଛି ଶକ୍ତି ନାହିଁ ତାର। ଗୌରୀ ଦିଟା ଝିଅକୁ ଜନ୍ମ ଦେଲା, ଗୋଟେ ଦିବ୍ୟ ଶକ୍ତି ନେଇକି ଜନ୍ମ ହେଲା, ଯୋଉଟା ବିମଳାର ପୁନର୍ଜନ୍ମ, କିନ୍ତୁ ସେଇଟା ଏବେ ବି ଗୌରୀ ପାଖରୁ ବହୁତ ଦୂରରେ।
ହଁ ତ ଦିଦି, ଏବେ ବି ଆମ ପାଖରେ ବହୁତ ସମୟ ଅଛି ନା?
ହଁ।
ଏ ଦିଦି ଲୋ, କ'ଣ ହେଲା? ଏଇଟା ତ ଖୁସିର କଥା, କିନ୍ତୁ ତୁ
ମୋ ପୁଅଟା ପାଇଁ ମତେ ବହୁତ ଦୁଃଖ ଲାଗୁଛି ରେ ବିକୁ। ମୁଁ ଏବେ ବୁଝୁଛି ଚନ୍ଦନ କାହିଁକି ଗୌରୀର ଗୋଡ଼ ଧରୁଥିଲା, ତା ପାଖରେ କାହିଁକି ମୁଣ୍ଡ ନୁଆଇଥିଲା। ବୀଣା ଓ ଚନ୍ଦନ ଖାଲି ତାଙ୍କ ଝିଅକୁ ହରେଇ ନାହାନ୍ତି, ପାଖାପାଖି 50 କୋଟି ଟଙ୍କାର ସମ୍ପତ୍ତି ବି ତାଙ୍କ ହାତରୁ ଚାଲିଗଲା। ଆଉ ଏବେ କେବଳ ଚନ୍ଦନ କେଦାର କମ୍ପାନୀରେ ଗୋଟେ ଚାକିରିଆ, ତା ପାଖରୁ ସେ କେବଳ ଦରମା ପାଇବ, ପ୍ରଫିଟ୍ ନୁହଁ। ଆଉ ଏଇଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଧକ୍କା। ମୁଁ ଆଶା କରିଥିଲି ଗୋଟେ ଦିନ ଚନ୍ଦନ ଆଉ ବୀଣାକୁ ତାଙ୍କ ଭାଗ ସହିତ ଆମେ ତାଙ୍କୁ ଆମ ଟିମ୍ରେ ମିଶେଇବା, କିନ୍ତୁ ନା, ପୁଅ ଗଲା, ବୋହୂ ଗଲା, ପଇସା ବି ଗଲା। ଏବେ କେବଳ ପୁଅ ଆଉ ପଇସାକୁ ଆମ ପାଖକୁ ଫେରେଇ ଆଣିବା ପାଇଁ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ହଁ ବିକୁ, ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ତୁ ଯାହା ବି କହ ବୀଣା, ତୁ କେବେ ଗୋଟେ ମା ଭଳିଆ ହେଇପାରିବୁନି। ଆରେ ଛୁଆକୁ ଭଲ ପାଏ କହିଦେଲେ ସେ କେବେ ମା ହେଇଯାଏନି। ତୁ ଛୁଆକୁ ଭଲ ପାଇବା ତ ଦୂରର କଥା, ତା ପ୍ରତି ତୁ ବହୁତ ନିଷ୍ଠୁର ହେଇଯାଇଛୁ। ଗର୍ବରେ ସବୁ ଭୁଲିଗଲୁ, ତୁ ସୀମା ଡେଇଁଗଲୁ।
ବୀଣା ଭାଉଜ, ନିଜକୁ ପ୍ରମାଣ କରିବା ପାଇଁ ତମେ ତିନିଟା ଚାନ୍ସ ବି ପାଇଥିଲ, କିନ୍ତୁ ତମେ ତାକୁ ବି ହାତଛଡ଼ା କରିଦେଲ। ବୁଝିପାରିଲନି ଗୌରୀ ଦିଦି ତମକୁ ସେ ତିନିଟା ଚାନ୍ସ କ'ଣ ପାଇଁ ଦେଇଥିଲେ।
ଆରେ ଏଥିରେ ମୋର କିଛି ଭୁଲ ହିଁ ନାହିଁ, ସବୁ ଭୁଲ ଏଇ ଚନ୍ଦନଙ୍କର।
ପ୍ଲିଜ୍ ମୋତେ ଆଉ ବୀଣାକୁ କିଛି ସମୟ ଏକୁଟିଆ ଛାଡ଼ିଦିଅ, ମୋତେ ତାଙ୍କ ସାଙ୍ଗରେ କିଛି କଥା ହେବାର ଅଛି।
କଥା ହବ ମୋ ସାଙ୍ଗରେ? ଆରେ ମୁଁ ତମ ମୁହଁ ବି ଚାହିଁବାର ନାହିଁ, ଆଉ କଥା କଣ ହେବି?
ଦିଦି, ଯାହା ବି ହେଲା ମୋଟେ ଚିନ୍ତା କରନି, ଏସବୁ ହବା ଜରୁରୀ ଥିଲା। ଏବେ ଖାଲି ତୁମେ ଶିବିକା ଆଉ କେଦାର ଭାଇଙ୍କ ଧ୍ୟାନ ନିଅ, ବାସ୍, ବାକି ତକ ମୁଁ ସମ୍ଭାଳି ନେବି। ହଁ ଦିଦି, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମୁଁ ଏବେ ଜୀବନ ଘର ପାଇଁ ସିକ୍ୟୁରିଟି ବଢ଼େଇ ଦେଇଛି। ଏବେ କେହି ବି ତାଙ୍କ ଘର ଲୋକକୁ ହଇରାଣ କରିପାରିବେନି। ଆମେ ତୁମ ଅନ୍ୟ ଝିଅକୁ ବି ଖୁବ୍ ଶୀଘ୍ର ଖୋଜିଦେବା।
Thanks Piyush. Kedar ଆଉ ମୁଁ ବାପା ମା ହେଲୁ। ଆମ ସାଙ୍ଗରେ ଏ ଖୁସି ତୁ ସେଲିବ୍ରେସନ କରିବୁନି କି?
ନିଶ୍ଚୟ ଦିଦି, ଏକଥା ଆଉ ପଚାରିବାର ଅଛି?
ଶିବିକା ମୋରି ଝିଅ, ମୁଁ ତାକୁ ଚିହ୍ନି ପାରିଲିନି କେମିତି? ସେ ଜନ୍ମ ହେବା ଦିନରୁ ମୋ ଆଖି ସାମ୍ନାରେ ଥିଲା। ଗୌରୀ ବି ବିଶ୍ୱାସ କରୁଥିଲେ ସେ ଆମରି ଝିଅ, କିନ୍ତୁ ମୁଁ ତାଙ୍କ କଥାକୁ ଧ୍ୟାନ ହିଁ ଦେଲିନି। ଗୌରୀ ତାଙ୍କୁ କ୍ଷୀର ପିଆଇବା, ଶିବିକା ଗୌରୀଙ୍କ କୋଳକୁ ଆସୁ ଆସୁ ତା କାନ୍ଦ ବନ୍ଦ ହେଇଯିବା, ଏସବୁ ସଂକେତ ମୁଁ ବୁଝିପାରିଲିନି କେମିତି? ଗୌରୀ ତ ମା ହିସାବରେ ସେ ସବୁ ଦାୟିତ୍ୱ ତୁଲେଇଛନ୍ତି, କିନ୍ତୁ ମୁଁ ବାପା ହିସାବରେ ଗୋଟେ ବି ଦାୟିତ୍ୱ ତୁଲେଇ ପାରିଲିନି।
ତାହେଲେ ଏବେଠୁ ଆରମ୍ଭ କର। ଶିବିକା ତା ବାପାକୁ ଅପେକ୍ଷା କରିଛି। ବାପା ହିସାବରେ ତମେ ଶିବିକାକୁ କୋଳକୁ ନବନି?
ମତେ କ୍ଷମା କରିଦିଅ ଗୌରୀ। ତମେ ବାରମ୍ବାର କହୁଥିଲ ଶିବିକା ଆମ ଝିଅ, ହେଲେ ମୁଁ ତମ କଥା ମାନିଲିନି। ଆଉ ଯଦି ମୁଁ ମାନି ଯାଇଥାନ୍ତି ତାହେଲେ ଶିବିକା ଆମ ଝିଅ ବୋଲି ପ୍ରମାଣ କରିବାକୁ ତମକୁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ମୁଁ ମୋ ଅଜାଣତରେ ତମକୁ ବହୁତ ଦୁଃଖ ଦେଇଛି ଗୌରୀ, ପ୍ଲିଜ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ତମେ କିଛି ଭୁଲ କରିନ କେଦାର, ତମେ ସେଇଆ କରିଛ ଯାହା ତମେ କରିବା ଉଚିତ ଥିଲା। ତମରି ପାଇଁ ଗୌରୀ ପ୍ରମାଣ ସବୁ ଯୋଗାଡ଼ କଲା ଆଉ ଘରର ସମସ୍ତଙ୍କୁ ସେସବୁ ଦେଖେଇ ପ୍ରମାଣିତ କରିଦେଲା ଯେ ଶିବିକା ହେଉଛି ତମରି ଝିଅ। କେଦାର ବାବା, ଏବେ ଶିବିକାକୁ ତମ କୋଳରୁ କେହି ବି ଛଡ଼େଇ ନେଇପାରିବେନି। ଏଇ ଦେଖ ବାବା, ଶିବିକା ବି ତା ବାପ କୋଳକୁ ଯିବା ପାଇଁ କେମିତି ତରସୁଛି। ଦେଖ, ନିଅ ନିଅ, ତମ କୋଳକୁ ନିଅ ବାବା।
ଅକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ।
ଭାଇ, ଗୋଟେ ଫ୍ୟାମିଲି ଫଟୋ ହେଇଯାଉ। ଦିଦି, ପାଖକୁ ଯାଅ। Smile please. Ready.
Shibika, ଚାହିଁଲୁ ମତେ ଟିକେ। ଏ ମାମା, ହସିଦେ। ଏବେ ନା ମୁଁ ତତେ କୁଆଡ଼େ ବି ଛାଡ଼ିବିନି।
ବାପାର ଛାତିରେ ଜଡ଼େଇ ହେଇ ରହିବୁ ତୁ, ଗେହ୍ଲା ହେଇ।
ଠାକୁରେ, ଏମିତି ଏମାନଙ୍କୁ ଭଲରେ ରଖିଥାଅ, ସବୁ ବିପଦରୁ ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ।
ନନା, ଦିବ୍ୟା କ'ଣ ଆଜି ଭାରି ଖୁସି ଥିଲା ଭଳିଆ ଲାଗୁଛି। ତାକୁ ଏତେ ଖୁସି ହବାର ଆଜି ମୁଁ ପ୍ରଥମ ଥର ଦେଖୁଛି। ତା ଖୁସିର କାରଣ କ'ଣ ନନା? ଆଜି ସେମିତି କିଛି ଗୋଟେ ବିଶେଷ ଦିନ ନା କ'ଣ?
ଆରେ, ୟା ପାଇଁ କୌଣସି ଗୋଟେ ଦିନ ସାଧାରଣ ଦିନ ହେଇପାରିବନି। ଏ କୌଣସି ସାଧାରଣ ଛୁଆ ନୁହଁ। ଏ ନିଶ୍ଚୟ ତାର କୌଣସି ପୂର୍ବଲୀଳାକୁ ମନେ ପକେଇକି ହସୁଛି। ୟାର ସିଧା ଭୋଳା ବାବାଙ୍କ ସହିତ ସମ୍ପର୍କ। ତେଣୁ କ'ଣ ପାଇଁ ସେ ଏତେ ହସୁଛି ସିଏ ଜାଣେ ଆଉ ଭୋଳାନାଥ ଜାଣନ୍ତି।
ଠିକ କଥା ନନା। ନନା ଶୁଣନ୍ତୁ। ନନା, ସତ କହିବାକୁ ଗଲେ ଦିବ୍ୟର ଏମିତି ହସ ଦେଖି ମୋର ମୋ ଝିଅ କଥା ମନେ ପଡ଼ିଯାଉଛି। ତମେ ମୋତେ ମୋ ଘରକୁ ଟିକେ ଯିବାକୁ ଦେଇପାରିବ? ମୁଁ ଟିକେ ମୋ ଘର ଲୋକଙ୍କୁ ଆଉ ଝିଅକୁ ଦେଖିକି ଚାଲି ଆସନ୍ତି, ଝିଅକୁ ଟିକେ କାଖେଇକି। ବାସ୍।
ଯିବ।
ଦୟା କରନ୍ତୁ ନନା।
ଦିଦି, ମୁଁ ଟିକେ ଶିବିକାକୁ ଧରିବି?
ହଁ, ଧରୁନ।
ଇଏ ବୀଣା ଭାଉଜଙ୍କ ପାଖରେ ଥିଲାବେଳେ ମୁଁ ଆକୁ ଭଲରେ ଟିକେ ଗେହ୍ଲା କରିପାରୁନଥିଲି, କିନ୍ତୁ ଏବେ ତ ଇଏ ତମ ପାଖକୁ ଆସିଗଲା ନା, ଏବେ ମୁଁ ମୋ ମନ ଭରିକି ଆ ସହିତ ଖେଳିପାରିବି, ୟାକୁ ଗେଲ କରିପାରିବି ନା କ'ଣ କୁନମୁନି? ମୋ ଧନ, ମୋ ସୁନା, ତୁ ମୋ ସହିତ ଖେଳିବୁ ନା? ମୁଁ ସବୁବେଳେ ଗୋଟେ କଥା ଭାବୁଥିଲି, ଶିବିକା ଯଦି ବୀଣା ଭାଉଜଙ୍କ ଝିଅ, ତାହେଲେ ୟା ଆଖି, ୟା କାନ, ୟା ନାକ କିଛି ବି ବୀଣା ଭାଉଜଙ୍କ ସାଙ୍ଗରେ ନ ମିଶି ଗୌର ଦିଦିଙ୍କ ସାଙ୍ଗରେ କାହିଁକି ମିଶିଯାଏ? ଇଏ ଯେତେ କାନ୍ଦୁଥିଲେ ବି ଗୌର ଦିଦିଙ୍କ କୋଳକୁ ଆସୁ ଆସୁ ତୁନି କାହିଁକି ହେଇଯାଏ? ଆଜି ମୋ ସବୁ ପ୍ରଶ୍ନର ଉତ୍ତର ମୋତେ ମିଳିଯାଇଛି।
ଆଚ୍ଛା, ରୁହ ରୁହ ରୁହ, ଦିଅ ମୋତେ।
ହେଇ ଦେଖ ଦେଖ, ଏ ଶିବିକାର ଆଖି ଦିଟା ପୁରା ଗୌର ଦିଦିଙ୍କ ଭଳିଆ, ଆଉ ୟା ସ୍ମାଇଲ୍ ପୁରା କେଦାର ଭାଇଙ୍କ ପରି।
କାହିଁକି ନାହିଁ ତ, ୟାର ସ୍ମାଇଲ୍ ତ ମୋ ଗୌରୀ ଦିଦିଙ୍କ ପରି, ଆଉ ଆନାକ ଠିକ୍ ପୁରା କେଦାର ଭାଇଙ୍କ ପରି।
କେମିତି ମ ତମେ ଓଲଟାଟା କହୁଛ?
କାହିଁ ମୁଁ ଓଲଟା କହିବି, ତୁମେ ଓଲଟା କହୁଛ।
ଆଚ୍ଛା, ତମେ ଯଦି ଠିକ ତାହେଲେ ପ୍ରୁଫ୍ କରିକି ଦେଖାଅ।
କାହିଁ ତୁମେ ପ୍ରୁଭ୍ କରୁନ?
ହେ ଭଗବାନ, ତମେ ଦି ଜଣ ଯୁକ୍ତିତର୍କ ଲାଗି ମୋ ଛୁଆକୁ କନ୍ଦେଇ ଦେଲ ନା? ଏବେ ଦିଅ ମୋ ଛୁଆକୁ, ଦେଲ, ଦିଅ।
ଆରେ ନାଇଁ, ରୁହ। ଆଜି ମୋର ବାପା ହବାର କର୍ତ୍ତବ୍ୟକୁ ମତେ ତୁଲେଇବାକୁ ଦିଅ। ୟାକୁ ଆଜି ମୁଁ ତୁନି କରିବି।
ମେରି ହାତ ଆଖି ମୋ ପାଇଁ ଦୁନିଆ, ଜହ୍ନ ପରି ମୋହ କରିଛି କିମିଆ।
ତୋ ଆଖି ମୋ ପାଇଁ ଦୁନିଆ, ଜହ୍ନ ପରି ମୁହଁ କରିଛି କିମିଆ। ତୋ ସ୍ନେହ ଡୋରିରେ ପଡ଼ିଛି ମୁଁ ବନ୍ଧା, ତୋ ବିନା ଜୀବନ ଲାଗେ ଅଧା ଅଧା। ସୁନେଲି ରଙ୍ଗର ସପନ ଦେବି ମୁଁ, ତୁ ଯଦି କହିବୁ ଆଜି। ଶୋଇଯା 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 ତୁ ଆଖି ବୁଜି, ଶୋଇଯା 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 ତୁ ଆଖି ବୁଜି, ଶୋଇଯା।
ସ୍ୱପ୍ନା, ପିୟୁଷ, ଚାଲ ଯିବା।
ଫୁଲ ଶୋଇ ପଡ଼େ ବଗିଚା କୋଳରେ, ଶୋଇଯା ତୁ ମୋର କୋଳେ। ନୂଆ ସୁରୁଜଟେ ତୋ ପାଇଁ ଆକାଶେ ନିବ କାଲି ସକାଳେ। ସକାଳ ତୁ ମୋର, ସଞ୍ଜ ବି ତୁ ମୋର, ଆଜତ ହଲା ଜୀବନ ତୁ ମୋର। ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ହଜିଥିଲେ ଦେବି ଖୋଜି। ଶୋଇଯା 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 ତୁ ଆଖି ବୁଜି, ଶୋଇଯା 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 ତୁ ଆଖି ବୁଜି, ଶୋଇଯା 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 ତୁ ଆଖି।
ଭୋଳା ବାବା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି କେଦାରଙ୍କ ମୁହଁରେ ଏଇ ଯୋଉ ଶାନ୍ତି, ଏଇ ଯୋଉ ଖୁସି, ସବୁ ଆପଣଙ୍କ ପାଇଁ। ଏବେ ଖାଲି ମୁଁ ମୋର ସେ ଆର ଝିଅଟିକୁ ଖୋଜିକି ଆଣି ମୋ ପରିବାରକୁ ପୂର୍ଣ୍ଣ କରିବି ବୋଲି ମୋର ଆଶା। ସାହା ହେବେ ଆପଣ।
ଭାବି ନିଅନ୍ତୁ ଆଶା ପୂରଣ ହେଇଯିବ ନନା, ଦୟାକରି ମୋତେ ଯିବାକୁ ଦିଅନ୍ତୁ।
ଆରେ ତାଙ୍କ ପର୍ସ
ନନା, ସେ ଚାଲିଗଲେ,
ଦେଖ ଦେଖ, ସେ ପର୍ସରେ ତାଙ୍କ ବିଷୟରେ କିଛି ଅଛି କି? ସେ କିଏ, ତାଙ୍କ ଫୋନ ନମ୍ବର କି ତାଙ୍କ ଠିକଣା, ତେବେ ଯାଇ ତାଙ୍କୁ ଆମେ ଫେରେଇ ଦେଇପାରିବା। ଏଇଟା ଆମେ ସେ ମହିଳାଙ୍କୁ ଫେରେଇ ଦେବା ଉଚିତ। ଏତେ ଟଙ୍କା ବହୁତ କଷ୍ଟରେ କମେଇଥିବେ ସିଏ।
କିନ୍ତୁ ସିଏ କିଏ କ'ଣ କିଛି ତ ଜଣା ନାହିଁ। ତାଙ୍କ ପାଖରେ ପହଞ୍ଚିବା କେମିତି, ଫେରେଇବା କେମିତି? ମୋତେ ଲାଗୁଛି ଯିଏ ଏତେ ଟଙ୍କା ହଜେଇଛି ସେ ନିଶ୍ଚୟ ଆସି ଖୋଜିବ, ଆମ ଏ ମନ୍ଦିର ପାଖରେ ବି ପହଞ୍ଚିଯିବ। ସେତିକିବେଳେ ଆପଣ ତାକୁ ଫେରେଇ ଦେବେ।
ଠିକ କହିଛୁ, ଚାଲ ଆମେ ନେଇକି ଭିତରେ ରଖିଦେବା।
ନନା, ମୋତେ କିଛି କହିଲେନି ଯେ, ମୁଁ ଯାଇପାରିବି ତ?
ଦେଖ ଜୀବନ, ଏକଥା କେବଳ ଗୌରୀ ମ୍ୟାଡ଼ାମ ହିଁ କହିପାରିବେ। ମୁଁ ତାଙ୍କୁ ପଚାରିକି କହୁଛି, ହେଲା?
ହଉ।
ସେ ସାଧୁ ବାବା ଆଉ ସନ୍ନ୍ୟାସିନୀ ମା ଦେଇଥିବା କଜଳଟା ଲଗାଏ।
ଏ ନିଦ ଭାଙ୍ଗିବ କେତେବେଳେ ବା? ଆରେ ମୋର ତା ସହିତ ବହୁତ ସାରା କଥା ହେବାର ଅଛି, ତାକୁ ଖେଳେଇବାର ଅଛି, ଆଉ ତାକୁ ବାହାରକୁ ବୁଲେଇବାକୁ ନେବାର ଅଛି।
କେଦାର, ଏକାଥରେ ଏତେ ସ୍ୱପ୍ନ, ଟିକେ ବ୍ରେକ୍ ଲଗାଅ।
ନାଇଁ, ବ୍ରେକ୍ ଫ୍ରେକ୍ କିଛି ଲାଗିପାରିବନି। ଇଏ ମୋତେ ବାପ ହବାର ଏତେ ଖୁସି ଦେଇଛି, ମୁଁ ତାକୁ ବାପ ହିସାବରେ ବହୁତ ସାରା ଖୁସି ଦେବି। ୟାକୁ ଆମ ପାଖକୁ ଆଣିବା ପାଇଁ କେତେ ସମୟ ଲାଗିଗଲା କହିଲ? ମୋର ବିଶ୍ୱାସ ହଉନି ଚନ୍ଦନ ୟାକୁ।
କେଦାର, ତମେ ଚନ୍ଦନ ଉପରେ ଏବେ ବି ରାଗିଛ?
ଚନ୍ଦନ ମୋ ବିଶ୍ୱାସ ଭାଙ୍ଗିଛି ଗୌରୀ। ମୁଁ ଏବେ ତ ତା ସାଙ୍ଗରେ ବିଲକୁଲ କଥା ବି ହେବାକୁ ଚାହୁଁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।